ଜ୍ୱାଇଁକୁ ଦେଖା କରିବାକୁ ଦେବି ନାହିଁ, ଇଏ କୋଉ ଟାଇପର ନ୍ୟାୟ ଆଜ୍ଞା? ଗୋଟେ ସ୍ୱାମୀକୁ କୌଣସି ପ୍ରକାରରେ ବି ଗୋଟେ ସ୍ତ୍ରୀଠୁ କିଏ ଅଲଗା କରିପାରିବେ ନାହିଁ। କାହିଁକିନା ପୁଅ କୋର୍ଟର ଯୋଉ ଦ୍ୱାରସ୍ଥ ହବ, ପୁଅ ଚାହୁଁଛି ତା ପିଲାକୁ ସ୍ତ୍ରୀକୁ ଆପଣେଇବାକୁ। ଦେଖନ୍ତୁ, ସବୁ ଜିନିଷରେ ଆମର ଦେଖିପାରୁଥିବେ କି ଆମେ ପ୍ରତ୍ୟେକଟି ମହିଳାମାନଙ୍କ ପାଇଁ ଲଢୁ। ଆଉ ଯେହେତୁ ସିଏ ଏତେ ଅନୁରୋଧ କରିକି ଆମମାନଙ୍କ ପାଖକୁ ଆସିଥିଲା, ଜନମାନ୍ୟତାର ଦ୍ୱାରସ୍ଥ ହେଇଥିଲା, ଦେଖିବା କ'ଣ ହଉଛି, କିଛି ତ କରିପାରିବୁ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତ ଏ ପଥର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆସିବ, କଳି ଝଗଡ଼ା ଆସିବ, ମନ ମତାନ୍ତର ଆସିବ, ଇଭେନ୍ ବାଡ଼ିଆ ବାଡ଼ି ହେଇକି ଆଜ୍ଞା ରକ୍ତାକ୍ତର ବି ହେଇଯିବେ। ହେଲେ ତାଙ୍କୁ ପ୍ରତ୍ୟେକଟି ପାଦରେ ପାଦ ମିଶେଇ ହାତକୁ ଦି ହାତ କରି ତାକୁ ଚାଲିବାକୁ ପଡ଼ିବ। ଆଉ ତାପରେ ତାଙ୍କର ଗୋଟେ ଛୁଆଟେ ଅଛି। ତ ଏଇଟା ତାଙ୍କ ବାପା ମା ଭାବୁନାହାନ୍ତି। ଏଇ ବାପା ମାଙ୍କୁ, ଏଇ ଯୋଉ ବାପାଙ୍କୁ ମୁଁ କହିବାକୁ ଚାହିଁବି ଆଜ୍ଞା, ଯେତେବେଳେ ପୁଅ ତାକୁ ଭଗେଇକି ନେଇଯାଇଥିଲା 17 ବର୍ଷରେ, ସେ ବାପା ପଣିଆ ଆପଣଙ୍କର ଯାଇଥିଲା କୁଆଡ଼େ? ଆପଣ ସେଇଠୁ ତାକୁ ପୋସ୍କୋ କେସ୍ରେ ଫସେଇଲେନି? ତାକୁ ପୋସ୍କୋ ଆକ୍ଟରେ ଫସେଇଥାନ୍ତେ, ତାକୁ ଜେଲ୍ ପଠେଇଥାନ୍ତେ। ସେଠି ଆପଣ କିଛି କଲେନି। ଆଜି ଗୋଟେ ଛୁଆଟା ହେଲା ପରେ, ସେ କାପାବିଲିଟି ଏଜ୍ ହେଲା ପରେ ଆପଣ ଆଜି କହୁଛନ୍ତି ନା ମୁଁ ଜ୍ୱାଇଁକୁ ଦେଖା କରିବାକୁ ଦେବି ନାହିଁ, ଇଏ କୋଉ ଟାଇପର ନ୍ୟାୟ ଆଜ୍ଞା? ଗୋଟେ ସ୍ୱାମୀକୁ କୌଣସି ପ୍ରକାରରେ ବି ଗୋଟେ ସ୍ତ୍ରୀଠୁ କିଏ ଅଲଗା କରିପାରିବେ ନାହିଁ ଆଜ୍ଞା। ଏଭଳି ବାପାଙ୍କୁ କ'ଣ କୁହାଯିବ? ଘର ଭଙ୍ଗା ବାପା କୁହାଯିବ, ଯୋଉଠି ଝିଅକୁ ପୁରା ହତିଆର ଆଉ ପ୍ରେସରାଇଜ। ସେ ଝିଅର ମେସେଜ ଦେଖିବେ, ସେ ଝିଅର ମେସେଜ ଅଛି କି କେମିତି ଯିବି, ବାପା ଅଛନ୍ତି। ୟାର ମାନେ ଆପଣ ନିଜେ ଭାବନ୍ତୁ। ପୁଅର ମେସେଜ ଦେଖନ୍ତୁ ନା। ଆମେ ତ ଆଜ୍ଞା ବିଶ୍ୱାସ କରୁନୁ ସେ ଯୋଉଟା କହୁଛନ୍ତି। ଦେଖ, ମେଡିକାଲ ରିପୋର୍ଟ ଆମେ ବିଶ୍ୱାସ କରିବୁ ଆଜ୍ଞା। ଗୁଣି ଗାରେଡ଼ିଟା କ'ଣ? ସେ ଯୋଉଟା କହୁଛନ୍ତି, ସେ ପିଲାଟା କ'ଣ ଯେତେବେଳେ ନେଇଗଲା ସେତେବେଳେ ଆପଣ ତଦାରଖ କଲେନି ଗୁଣି ଗାରେଡ଼ିଟା ହେଇଛି କି ନାହିଁ? 17 ବର୍ଷରେ କ'ଣ ଜଣା ପଡ଼ିଲାନି? 17 ବର୍ଷ ତ ମେଡିକାଲ ରିପୋର୍ଟ ବି ଆମର ପୋଲିସ ବାଲା ଦିଅନ୍ତେ। ସେଇ ଟାଇମରେ ଗୋଟେ ଏଫଆଇଆର ଲଞ୍ଚ କଲେନି? ହଁ, ସେ ପ୍ରେଗନେଣ୍ଟ ଥିଲେ ସେ କହୁଛନ୍ତି। ସେଇ ଟାଇମରେ ଯଦି କ'ଣ ଗୋଟେ କରିଥାନ୍ତେ ଆମେ ଜାଣିଥାନ୍ତୁ। ହେଲେ ଗୋଟେ ପୁରୁଷଟେ ଏଠି ନିର୍ଯାତିତ ହଉଛି, ଆମମାନଙ୍କ ଦେହ ସହୁନି। କାହିଁକିନା ଗୋଟେ ପୁରୁଷ କାନ୍ଦୁଛି, ତା ଛୁଆ ପାଇଁ କାନ୍ଦୁଛି କି ତାକୁ ତା ଛୁଆ ଦରକାର। ବହୁତ ବୁଝେଇଲୁ, ସେଠି ଗୋଟେ ମ୍ୟାନିପୁଲେଟ୍ କରାଯାଉଛି ଝିଅକୁ। ଦେଖନ୍ତୁ, ମହିଳାଙ୍କୁ ଆମେ ପ୍ରେସରାଇଜ କରିପାରିବୁନି, ତାଙ୍କ ଇଚ୍ଛା। ହେଲେ ଏଠି ଗୋଟେ ପୁରୁଷଟେ ବି ହାରାସମେଣ୍ଟ ହେଉଛି, ପୁରୁଷଟେ ବି ନିର୍ଯାତିତ ହେଉଛି। ଆଉ ପୁରୁଷର କୋହ ଆମେ ଦେଖିପାରୁଛୁ ତା ଛୁଆ ପାଇଁ, ତା ସ୍ତ୍ରୀ ଛୁଆକୁ ସେ ବହୁତ ଭଲ ପାଏ ଆଜ୍ଞା। ମାଡ଼ ବାଡ଼ିଆ କାହା ଦ୍ୱାରା ହୁଏନି? ସେମିତିରେ କ'ଣ କେସ୍ ଆସୁନି? ସ୍ତ୍ରୀ ନିର୍ଯାତିତ ହେଉଛି ସବୁଠି ବି, ହେଲେ କୋଉଠି ମାଡ଼ ବାଡ଼ିଆ ହଉନି? ଯୋଉଠି ମାଡ଼ ବାଡ଼ିଆ, ଝଗଡ଼ା, ଆର୍ଗୁମେଣ୍ଟ ଅଛି, ସେଠି କଥା ଅଛି, ବାର୍ତ୍ତା ଅଛି, ଗୋଟେ କାଉନସିଲିଂ ବି ଅଛି। ଖଣ୍ଡିଆ କରିଦେଉଛନ୍ତି, ତାପରେ ବି ମିଶୁଛନ୍ତି। ଆମ ଘରେ ବି ମାଡ଼ ବାଡ଼ିଆ ଅଛି, ଆମ ସ୍ୱାମୀମାନଙ୍କ ଭିତରେ ବି ଆମର ବି ଝଗଡ଼ା ହୁଏ ନା ହୁଏନି? ଆମେ ବି ବ୍ଲାକ୍ ଲିଷ୍ଟ ପଡ଼ିଯାଉଛୁ ସ୍ୱାମୀମାନଙ୍କର, ହେଲେ ଲାଷ୍ଟରେ ଆମେ ବି ମିଶୁ। ନାଇଁ, ସାବିତ୍ରୀ ଆଉ କ'ଣ ଦେଖିବେ? ଯଦି ଘର ଲୋକ ଏମିତି ପାଇବେ, ଆଉ କୋଉଠୁ ସାବିତ୍ରୀ? ଘର ଲୋକ ସାବିତ୍ରୀ କରିବାକୁ ଆଇଲା ବେଳକୁ ବାପା ମା ତାଲା ପକେଇଦେବେ, ସେଠି ଆପଣ ସାବିତ୍ରୀ କୋଉଠୁ ଦେଖିବେ? ଝିଅମାନେ ସ୍ୱାମୀକୁ କୋଳେଇଲା ବେଳକୁ ବାପା କହିବେ ନା, ମାନେ ତା ଛୁଆର ଜୀବନ ନଷ୍ଟ। କ'ଣ ଛୁଆକୁ ଆଉ ଗୋଟେ ବାପା ପରିଚୟ ଦେବେ ସିଏ? ଆଉ ଗୋଟେ ବାପା ପରିଚୟ ଯଦି ଦେବେ ତାହେଲେ ସେ ଛୁଆକୁ ଇଏ କରିବେ। ହେଲେ ସେ ଛୁଆର ବାପା ପରିଚୟ ସତରେ ତାକୁ ଦେଇପାରିବେ ଆଉ ଗୋଟେ ବାହା କରିକି? ସିଏ କ'ଣ ହେଇଥିବ ଆଜ୍ଞା, ସେଟା ସିଏ ଜାଣିଥିବେ। ତାଙ୍କ ବାପା ଯୋଉ ରେଟ୍ ହାଇପରରେ ଆଇଲେ, ଆମେ ଦେଖିକି ତ କାବା, କୁଆଡ଼େ ଆସିଛ, କୁଆଡ଼େ ଆସିଛ, ପୁରା ଚାର୍ଜ ହିସାବରେ। ଆମେ ଆଜ୍ଞା ଇନଫର୍ମ କରିକି ପୋଲିସ ଷ୍ଟେସନରେ ଇନଫର୍ମ କରିକି ଯାଇଥିଲୁ। ଆମେ ଗୋଟେ କାଉନସିଲିଂର ବାର୍ତ୍ତା ଦେଖୁଥିଲୁ। ଆମକୁ ଦୁଃଖ ଲାଗୁଛି କି ଆକ୍ଚୁଆଲରେ ପୁରୁଷ ନିର୍ଯାତିତ କେହି ନାହାନ୍ତି, ଆଉ ଆମେ ମହିଳାମାନେ ବାହାରିକି ତା ପାଇଁ ଯାଇଥିଲୁ। ଆଉ ଏ ପୁରୁଷଟା ଏବେ ଯିବ କୁଆଡ଼େ? ନା କାହାକୁ ଘର ଲୋକକୁ କହିପାରିବ, ନା ସେ କାହାକୁ କହିପାରିବ। ସେ କାହାକୁ ବି କହିପାରିବ, କାହାକୁ ବି କହିପାରିବନି। ତ ପୁରୁଷ ସେ ପୁଅ ବହୁତ କାନ୍ଦୁଛି, ବହୁତ ମନ ଦୁଃଖ ତାର କି ତା ଛୁଆକୁ ତାକୁ ଦେଖିପାରିବନି, ତା ଛୁଆଠୁ ତାକୁ ରୋକାଯାଉଛି। ଠିକ ଅଛି, ଯଦି ବି ଡିଭୋର୍ସ ହଉ କି ଯାହା ବି ହଉ, ଯଦି ବି ହବ, ସିଏ ତ ଚାହୁଁଛି ମୋ ସ୍ତ୍ରୀ ପିଲାଙ୍କୁ ମୁଁ ରଖିବି। ଆଉ ଇଏ କ'ଣ କରୁଛନ୍ତି ଆଗକୁ ଦେଖିବା। ଆଉ ତା ଏ ପୁଅ ସହିତ ଆମେ ବି କୋର୍ଟର ଦ୍ୱାରସ୍ଥ ହବୁ, କ'ଣ ହଉଛି ଆଗକୁ। କାହିଁକିନା ପୁଅ କୋର୍ଟର ଯୋଉ ଦ୍ୱାରସ୍ଥ ହବ, ପୁଅ ଚାହୁଁଛି ତା ପିଲାକୁ ସ୍ତ୍ରୀକୁ ଆପଣେଇବାକୁ, ହେଲେ ବାପା ମା ଚାହୁଁନାହାନ୍ତି। ଠିକ ଅଛି, ସେ ଝିଅ ଡିଭୋର୍ସ ଆପ୍ଲାଇ କରୁ। ବାପା ଝିଅର ଘର ଭାଙ୍ଗୁଛି, ଏକ୍ଜାକ୍ଟଲି।